ଚଳିତ ବର୍ଷ ଏପ୍ରିଲ 12 ତାରିଖ ରବିବାର ବୈଶାଖ କୃଷ୍ଣପକ୍ଷ ଦଶମୀ ତିଥିରେ ଉତ୍କଳ ବିଦ୍ବତ ପରିଷଦ ଆନୁକୂଲ୍ୟରେ ପଞ୍ଚମ ଥର ପାଇଁ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 19 ଜଣ ବ୍ରାହ୍ମଣ ବାଳକଙ୍କର ନିଃଶୁଳ୍କ ବ୍ରତୋପନୟନ ଉତ୍କଳ ବିଦ୍ବତ ପରିଷଦ ଆନୁକୂଲ୍ୟରେ ପାରମ୍ପରିକ ରୀତିନୀତି ସହ ମହାଡମ୍ବରରେ ସମ୍ପନ୍ନ ହୋଇଛି। ପଞ୍ଚମ ଥର ପାଇଁ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମ ପୁରୀ ଗୁଣ୍ଡିଚା ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର 12ଟି ଜିଲ୍ଲାରୁ ବ୍ରାହ୍ମଣ ବାଳକମାନେ ସେମାନଙ୍କ ପିତାମାତା, ଅଭିଭାବକମାନଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆର୍ଥିକ ତଥା ସାମାଜିକ ବିପନ୍ନ ଥିବା ବ୍ରାହ୍ମଣ ବାଳକ ଯଜ୍ଞ ଉପବୀତ ଧାରଣ ପରେ ବ୍ରାହ୍ମଣ କର୍ମ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେହି ଲକ୍ଷ୍ୟରେ ପ୍ରତିବର୍ଷ ଉତ୍କଳ ବିଦ୍ବତ ପରିଷଦ ଏହି ନିଃଶୁଳ୍କ ବ୍ରତୋପନୟନ ଆୟୋଜିତ କରିଆସୁଛି। କାର୍ଯ୍ୟକ୍ରମରେ ପୁରୀ ତଥା ଅନ୍ୟାନ୍ୟ ସ୍ଥାନରୁ ଶ୍ରଦ୍ଧାଳୁ, ଧର୍ମାନୁରାଗୀ ବ୍ୟକ୍ତି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ପାଇଁ ଜଳପାନ ସହିତ ପ୍ରୀତିଭୋଜନର ବ୍ୟବସ୍ଥା ହୋଇଥିଲା। ପୁରୀର ପାରମ୍ପରିକ ମଠାଧୀଶ, ଶ୍ରୀମନ୍ଦିରର ବରିଷ୍ଠ ସେବକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସହଯୋଗୀ ସଂସ୍ଥାନ ଆପଣଙ୍କ ସେବାରେ ସଦସ୍ୟମାନେ ଦିନତମାମ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ନବ ବ୍ରହ୍ମଚାରୀମାନେ ସିଂହଦ୍ୱାରକୁ ଯାଇ ପତିତପାବନଙ୍କୁ ଦର୍ଶନ କରି ନିଜ ନିଜ ଘରକୁ ବାହୁଡ଼ିଥିଲେ। ପରିଷଦର ସଭାପତି ମନୋଜ ରଥ, ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, କୋଷାଧ୍ୟକ୍ଷ କମଳାକାନ୍ତ ଆଚାର୍ଯ୍ୟ, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ଦେବାନନ୍ଦ ମିଶ୍ର, ପୁରୀ ନଗରର ସମ୍ପାଦକ ଦେବୀ ବ୍ରହ୍ମା, କୃଷ୍ଣଚନ୍ଦ୍ର ଦାସ, ବିରଞ୍ଚି ମିଶ୍ର, ଦିବ୍ୟରଞ୍ଜନ ଦାସ, ରଞ୍ଜେଶ ସାହୁ, ସୌମ୍ୟଶ୍ରୀ ଆଶୀର୍ବାଦ, ଜଗଦୀଶ ପ୍ରଧାନ, କୃଷ୍ଣଚନ୍ଦ୍ର ମିଶ୍ର, ଦେବେନ୍ଦ୍ର ମହାରଣା, ସୁଶାନ୍ତ ଦାସ, ଶ୍ରୀସେନ ପ୍ରତିହାରୀ, ଅନୁପମା କର, ପୁଷ୍ପିତା ପଟ୍ଟନାୟକ, ଜଗନ୍ନାଥ ରେଡ୍ଡି, ଅର୍ଜୁନ ମହାରଣା, ସତ୍ୟଦୀପ ମିଶ୍ର, ପ୍ରଭାତ ପଣ୍ଡା, ଜ୍ୟୋତିରଞ୍ଜନ ମହାନ୍ତି, ଗଣେଶ୍ୱର ମହାସ୍ୱାର, ଭଗବାନ ମିଶ୍ର, ଲକ୍ଷ୍ମୀପ୍ରିୟା ସାହୁ, ତୃପ୍ତି ପଣ୍ଡା, ପ୍ରଦୀପ ସ୍ୱାଇଁ ଓ ଅମିୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁପରିଚାଳନା କରିଥିଲେ।
ମଞ୍ଚକୁ ଆସନ୍ତୁ ଏବଂ ମୁଁ ନିବେଦନ କରୁଛି ଆମ ଉତ୍କଳ ବିଦ୍ବତ ପରିଷଦ ସଂସ୍ଥାର ଏହି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆୟୋଜକଙ୍କୁ ଆହୁରି ଆଶୀର୍ବାଦ କରିଥାନ୍ତୁ।
ଆମ ଗହଣରେ ଅଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର, ସଞ୍ଚାଳକ, ଘୋଷକ, କଳାକାର ଆଉ ଯାହା ଯାହା କହିବ, ସାମ୍ବାଦିକ, କେତେ କଥା କହିପାରିବ। ତେଣୁ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛୁ ଏବଂ ତାଙ୍କର ଭଲ ପାଇବା ଏ କାର୍ଯ୍ୟକ୍ରମ ପ୍ରତି ଅଛି। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ସଦସ୍ୟ ଆଡଭୋକେଟ କୃଷ୍ଣଚନ୍ଦ୍ର ମିଶ୍ର, ତାଙ୍କୁ ଉତ୍ତର ଦେଇ ସମ୍ବୋଧିତ କରିବେ।
ହେବାକୁ ଯାଉଛି और ଦେଖିଛନ୍ତି ଆପଣମାନେ।
ଦୀର୍ଘ 5 ବର୍ଷ ଧରି
ସମସ୍ତ ମା ମାନଙ୍କୁ ନିବେଦନ, ନାରୀମାନେ ତାଙ୍କର ଭିକ୍ଷା ହାଣ୍ଡି।
ସମସ୍ତ ଆଚାର୍ଯ୍ୟମାନେ ସାବିତ୍ରୀ ପ୍ରଦାନ ବ୍ରହ୍ମଚାରୀମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ସେ ଥାଳିରେ
ରହିଲେ ସେଟାର କିଛି ମୂଲ୍ୟ ନାହିଁ। ସେମାନେ ମଧ୍ୟ ତାଙ୍କୁ ୟୁଜ୍ କରିବେ। ହେଲେ ଆଜିର ତାରିଖରେ ଯାହା ଆମର କନଷ୍ଟିଟ୍ୟୁସନାଲ ଜିନିଷ ଯେଉଁ ବ୍ୟବସ୍ଥା।
ଇଏ ହେଉଛି ଧାନର ଭଗବତ ପ୍ରସାଦାତ ପରିପୂର୍ଣ୍ଣସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ହରି ଓମ୍।
ଗଣାନାଂ ତ୍ୱା ଗଣପତିଗं ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଗं ହବାମହେ, ନିଧୀନାଂ ତ୍ୱା।
ଧରିକିରି ମୁଣ୍ଡରେ ଲଗେଇ ଦିଅ। ହରି ଓମ୍। ପାବକାନାं ସରସ୍ୱତୀର୍ବାଜନେର୍ବାଜନେର୍ମଣି ଜଗମ୍ବଶ୍ରୁଧ୍ୟାମସୁ।
ବିଷୟ ଟିକେ ଏଠିକି ଆସିବା ପାଇଁ ଆଜ୍ଞା।
ମହାପାତ୍ର ମହୋଦୟଙ୍କୁ ମଞ୍ଚ ଉପରେ ଆସିବା।
ମନୁସ୍ମୃତି ଅନୁସାରେ ମଧ୍ୟ ଅଛି। ତେଣୁ ଆମର ଯେଉଁମାନେ ସବୁ ପିଲାମାନେ ଅଛନ୍ତି, ତାଙ୍କର ବାପା ମା ମାନଙ୍କୁ ପ୍ରଥମ ଅନୁରୋଧ ଯେ ସେମାନେ ସବୁ ପିଲା।
ହରି ଓମ୍ ନମଃ ଶ୍ରୀ ବିଷ୍ଣୁ ପୁଣ୍ୟଂ ଏବମସ୍ତୁ ଦିବ୍ୟାಂ ଗୋବ୍ରାହ୍ମଣେଭ୍ୟଃ ସୁନ୍ଦରା ଜ୍ଞାନಂ ପ୍ରଦାनं ଶାନ୍ତର୍ଭବତୁ ପୂର୍ବ ସଂକଳ୍ପ ସିଦ୍ଧ୍ୟର୍ଥಂ।
ଜୟ ଜଗନ୍ନାଥ। ବିଜୟକୃଷ୍ଣ ବ୍ରହ୍ମା, ସମ୍ପାଦକ, ଉତ୍କଳ ବିଦ୍ୟୁତ ପରିଷଦ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରତ୍ୟେକ ବର୍ଷ ଭଳିଆ ଆମର ଆଜି ମଧ୍ୟ ବ୍ରାହ୍ମଣ ପିଲାଙ୍କୁ ବ୍ରତୋପନୟନ ହେଉଛି। ଇଏ 5 ବର୍ଷ ହେଲାଣି ଆମେ ଏଇ ବ୍ୟବସ୍ଥା କରୁଛୁ। ପୁରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବ୍ରାହ୍ମଣ ପିଲାମାନଙ୍କୁ ଆସୁଛନ୍ତି ଏଠି ବ୍ରତ ହେବା ପାଇଁ। ଯେଉଁ ପିଲାମାନଙ୍କର ବାପା ମା ନାହାନ୍ତି କିମ୍ବା ସେମାନେ ଅସମର୍ଥ, ଫାଇନାନ୍ସିଆଲି ଅସମର୍ଥ କିମ୍ବା ତାଙ୍କର ବୟସ ହେଇଯାଇଛି ଏଇ ଆଉ ବ୍ରତଘର ହେବା ପାଇଁ, ଏଠି ଶ୍ରୀକ୍ଷେତ୍ରରେ ଆମ ଅନୁଷ୍ଠାନ ତରଫରୁ ବ୍ରତ ଉପନୟନ କରାଯାଉଛି। ସମ୍ପୂର୍ଣ୍ଣ ନିଃଶୁଳ୍କ, କୌଣସି ପ୍ରକାର ପଇସା ତାଙ୍କଠୁ ନିଆଯାଉ ନାହିଁ। ଏବଂ ତାଙ୍କୁ ତାଙ୍କ ବାପା ମା ଏବଂ ତାଙ୍କର ପରିଜନମାନଙ୍କୁ ସମସ୍ତଙ୍କୁ ତା ପୂର୍ବଦିନ ଆଣି ଆମେ ରଖୁଛୁ। ତା ପରଦିନ ଏଠି ବ୍ରତଘର କରି ତାଙ୍କୁ ମୁଁ ଛାଡ଼ୁଛୁ। ସେ ସବୁ ପଇସା ଆମେ ବହନ କରୁଛୁ, କୌଣସି ପ୍ରକାର ତାଙ୍କ ଉପରେ କିଛି ଦବାବ ନାହିଁ। ଏଦ୍ୱାରା ପିଲାମାନେ, ବ୍ରାହ୍ମଣ ପିଲାମାନେ ବ୍ରତ ହୋଇସାରିଲା ପରେ ଯାହାହେଲେ ସେମାନେ କିଛି ବୈଦିକ କାର୍ଯ୍ୟ କରିପାରିବେ। ସେଥିପାଇଁ ଏଇ ମନରେ ଏଇ ଆଶା ରଖି ଆମେ ସମସ୍ତଙ୍କୁ ବ୍ରତ ଉପନୟନ କରୁଛୁ। ଆଉ
ସରକାରଙ୍କ କ'ଣ ସାହାଯ୍ୟ ସହଯୋଗ ଅଛି?
ନାଇଁ, ସରକାରଙ୍କର ସାହାଯ୍ୟ ସହଯୋଗ କିଛି ନାହିଁ। ଆମେ ବି କେତେବେଳେ ମାଗିନୁ ସରକାରଙ୍କ ସହଯୋଗ। ଆମର ଆପଣଙ୍କ ସେବା ଅନୁଷ୍ଠାନ ଏବଂ ଉତ୍କଳ ବିଦ୍ୟୁତ ପରିଷଦ ଦୁଇ ଅନୁଷ୍ଠାନ ମିଶି ଯେଉଁ ଯେଉଁ ପିଲାମାନେ ସଭ୍ୟମାନେ ସଦସ୍ୟ ଅଛନ୍ତି, ସେମାନେ କିଛି କିଛି ଅର୍ଥରାଶି ଦେଉଛନ୍ତି ଏବଂ ଅନ୍ୟାନ୍ୟ ଆମର ଯେଉଁମାନେ ପରିଚିତ ଲୋକ, ସେମାନଙ୍କୁ ଆମେ କହିଲେ ସେମାନେ କିଛି ପରିଚିତ ଦେଉଛନ୍ତି, ଯାହାଦ୍ୱାରା କି ଏଇ କାର୍ଯ୍ୟ ସଫଳ ମଧ୍ୟ ହେଇପାରୁଛି। ଏଥିରେ ପୁରୀର ସମସ୍ତ ମଠାଧୀଶମାନେ ଆସୁଛନ୍ତି। ମ୍ୟାନେଜିଂ କମିଟି, ପୁରୀ ଶ୍ରୀକ୍ଷେତ୍ରର ମ୍ୟାନେଜିଂ କମିଟିର ମେମ୍ବରମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ବରିଷ୍ଠ ସେବାୟତମାନଙ୍କୁ ନିମନ୍ତ୍ରଣ କରୁଛୁ, ଆଉ ବରିଷ୍ଠ ସଦସ୍ୟମାନେ ପୁରୀର ଯେଉଁମାନେ ସବୁ ଅଛନ୍ତି ସମାଜସେବୀ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ମିଡ଼ିଆ ଭାଇମାନଙ୍କୁ ନିବେଦନ କରୁଛୁ, ପୁରୀର SP sir, collector sir, ସେମାନଙ୍କୁ ମଧ୍ୟ ଆମେ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ନିବେଦନ କରୁଛୁ, ଆସିବା ପାଇଁ ନିମନ୍ତ୍ରଣ କରୁଛୁ। ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ପୁଣ୍ୟର ଉପଭୋଗ କରିପାରିବେ, ପୁଣ୍ୟକୁ ନିଜେ ଅର୍ଜନ କରିପାରିବେ। ଜୟ ଜଗନ୍ନାଥ।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୟୁତ ପରିଷଦ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ପବିତ୍ର ଶ୍ରୀକ୍ଷେତ୍ରରେ ପୁରୀ ତଥା ପୁରୀ ବାହାରୁ 21 ଜଣ ପିଲାଙ୍କର, ବ୍ରାହ୍ମଣ ବାଳକଙ୍କର ଏଠି ଉପନୟନ ସଂସ୍କାର କାର୍ଯ୍ୟକ୍ରମ କରାହେଉଛି। ଏଇଟା ହେଉଛି ପଞ୍ଚମ ବର୍ଷ। ଆଜିକି 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ବ୍ରାହ୍ମଣ ବାଳକମାନେ ବିଭିନ୍ନ କାରଣରୁ ବ୍ରତ ହେଇପାରୁନାହାନ୍ତି, ଆର୍ଥିକ କାରଣ ହେଇପାରେ, ପାରିବାରିକ କାରଣ ହେଇପାରେ, ସାମାଜିକ କାରଣ ହେଇପାରେ, ହୁଏତ ସେମାନଙ୍କ ବୟସ ମଧ୍ୟ ଗଡ଼ି ଯାଇଥାଇପାରେ। ସେମାନଙ୍କୁ ଆମେ ଖୋଜିକିରି ବାହାର କରିକି ଆଣୁଛୁ ଏବଂ ଏଠାରେ ମଧ୍ୟ ତାଙ୍କର ଗୋଟେ ଉପନୟନ ସଂସ୍କାର କରି ପଇତାଟିଏ ସେମାନଙ୍କ ପାଖରେ ପଡ଼ିଲେ ସେମାନେ ବେଦାଦି କର୍ମ କରିପାରିବେ, ବିବାହ କରିପାରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ତତ୍ସହିତ ଚଳିତ ବର୍ଷ ଆଉ ଗୋଟେ କଥା ଆମେ କରିଛୁ ଯେ ଦୁଇଟି ବିଦ୍ୟାଳୟ ସହିତ ଆମର ଗୋଟେ ବୁଝାମଣା ହେଇଛି ଯେ ଏଠୁ ଯଦି କୌଣସି ପିଲା ସେ ବିଦ୍ୟାଳୟରେ ବେଦ ଆଦି ଅଧ୍ୟୟନ କରିବେ ବା ଆଧୁନିକ ପାଠ୍ୟକ୍ରମ କରିବେ, ତାହେଲେ କଲେଜ ଲେବୁଲ ପର୍ଯ୍ୟନ୍ତ ସେମାନଙ୍କୁ ନିଃଶୁଳ୍କ ଭାବରେ ମଧ୍ୟ ପାଠ ପଢ଼ା ଯାଇପାରିବ। କାରଣ ସେମାନେ ପାଠ ପଢ଼ିଲେ ସମାଜରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରିପାରିବେ, ସମ୍ମାନଜନକ ଭାବରେ ବଞ୍ଚିପାରିବେ। ତେଣୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଏଇଭଳି ଚାଲିଛି ଉତ୍କଳ ବିଦ୍ବତ ପରିଷଦ ଏବଂ ଆପଣ ସେବାର ଅନୁଷ୍ଠାନ।